ହେବ କଳିଯୁଗ, ଆସିବ ସତ୍ୟଯୁଗ, ଆରମ୍ଭ ହେବ ତାଣ୍ଡବ, ଚାଲିଯିବେ ଦୁଷ୍ଟ ଲୋକ। 2024ରୁ 2027 ହେବ ଭୟଙ୍କର ତାଣ୍ଡବ। ପାପୀମାନଙ୍କୁ ଛାଣି ନେବେ, ଭଲ ଲୋକେ ରହିବେ। ପାପର ଭାର ବୃଦ୍ଧି ପାଉଥିବା ବେଳେ ଭଲ ଲୋକଙ୍କୁ ମିଳୁଛି କଷଣ। ଦୁଃଖ ଆଉ କଷ୍ଟ ଏବଂ ଦାରିଦ୍ରତା ଭିତରେ ବୁଡ଼ି ରହୁଛନ୍ତି ଭଲ ଲୋକେ। ଦୁଷ୍ଟ ଲୋକେ ଭଲରେ ଖୁସିରେ ଜୀବନଯାପନ କରୁଥିବା ବେଳେ ପୁଣ୍ୟାତ୍ମା ଲୋକେ ଦୁଃଖରେ ଜୀବନଯାପନ କରୁଛନ୍ତି। ପାପୀମାନେ ସେମାନଙ୍କୁ ଅନେକ କଷ୍ଟ ଯନ୍ତ୍ରଣା ଦେଉଛନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ମହାପୁରୁଷମାନେ ଭବିଷ୍ୟ ମାଳିକାରେ କହିଯାଇଛନ୍ତି, ଭଲ ଲୋକଙ୍କୁ ମିଳିଲେ କଷଣ, ମରିବେ ଯାଇ ପାପୀଗଣ। ଯେତେବେଳେ ପାପୀମାନଙ୍କର ଦୌରାତ୍ମ୍ୟ ଶେଷ ସୀମାରେ ପହଞ୍ଚିଯିବ, ସେତେବେଳେ ଦୁଷ୍ଟ ଲୋକେ ସବୁ ମୃତ୍ୟୁବରଣ କରିବେ। ଆଉ ବର୍ତ୍ତମାନ ସମୟରେ ଅନେକ ଥର ଭଲ ଲୋକମାନଙ୍କ ମନକୁ ଏକ ପ୍ରଶ୍ନ ଆସେ, କାହିଁକି ଭଲ ଲୋକଙ୍କୁ କଷ୍ଟ ମିଳେ, ଦୁଃଖ ମିଳେ ଏବଂ ଦୁଷ୍ଟ ଲୋକମାନେ ହସ ଖୁସିରେ ରୁହନ୍ତି? ତେବେ ଏହାକୁ ନେଇ ମହାପୁରୁଷ କହିଯାଇଛନ୍ତି, ଯେତେବେଳେ ଦୁଷ୍ଟ ଲୋକେ ଭଲ ଲୋକଙ୍କୁ ଦୁଃଖ ଦେବେ ଆଉ ଭଲ ଲୋକଙ୍କ ଆଖିରେ ଲୁହ ଆସିବ, ସେତେବେଳେ ପାପୀମାନଙ୍କ ବିନାଶର ସମୟ ଆସିବ। ଆଉ ଯେଉଁ ସମୟ କୁଆଡ଼େ ନିକଟ ହୋଇଗଲାଣି, ଏନେଇ ମାଳିକା ଭକ୍ତମାନେ କୁହନ୍ତି। ମାଳିକା ଭକ୍ତଙ୍କ କହିବା ଅନୁଯାୟୀ 2024ରୁ 2027 ଦୁଷ୍ଟ ଲୋକଙ୍କ ବିନାଶର ସମୟ। ଆଉ ଏହାକୁ ନେଇ ମହାପୁରୁଷ ଭବିଷ୍ୟତ ମାଳିକାରେ ବର୍ଣ୍ଣିତ କରିଯାଇଛନ୍ତି। ତେଣୁ ଏବେଠୁ ସାବଧାନ ହେବାକୁ ମାଳିକା ଭକ୍ତମାନେ ଦୁଷ୍ଟ ଲୋକଙ୍କୁ ସଚେତନ କରାଇଛନ୍ତି। Bureau report, J News Odia.